ଗାଁ ଛାଡ଼ିଲେ ମହାନ୍ତିବାବୁ। ଷ୍ଟୋରି ଡକ୍ଟର ରଶ୍ମିରଞ୍ଜନ ସାହୁ, ଉପସ୍ଥାପନା ଗପୁ। ନଈ କୂଳରେ ବସି ମହାନ୍ତିବାବୁ ପୁରୁଣା କଥା ସବୁ ଭାବୁଥାନ୍ତି। ବାହାଘର ପରେ ପତ୍ନୀ ସିଧା ସିଧା କହିଦେଲେ ସକାଳୁ ଉଠି ସେ କ୍ଷେତକୁ କି ଗାଧୋଇବାକୁ ନଈକି ଯିବେ ନାହିଁ। ଯଦିଓ ସହରରେ ଚାକିରି କରିଥିଲେ, ଗାଁର ଲୋଭ ଗାଁ ଛାଡ଼ି ଯିବାକୁ ଦେଉନଥିଲା ମହାନ୍ତିବାବୁଙ୍କୁ। କ'ଣ ବା ଆଉ କରିଥାନ୍ତେ? ସବୁଦିନ ଖିଟ୍‌ଖିଟ୍ ଅପେକ୍ଷା ସହରରେ ରହିବାଟା ଭଲ ବୋଲି ଭାବି ନେଇଥିଲେ ସେ।